ଆମେରିକା ସହ ଯୁଦ୍ଧ ନେଇ ଇରାନର ବଡ଼ ଘୋଷଣା। ଯୁଦ୍ଧ ମଝିରେ ଇରାନର କଠୋର ଆଭିମୁଖ୍ୟ। ଆମେରିକା ସହ ଆଲୋଚନା ଅଧ୍ୟାୟ ସବୁଦିନ ପାଇଁ ଶେଷ। ଆମେରିକାକୁ ବିଶ୍ବାସଘାତକ କହିଲେ ଇରାନର ବୈଦେଶିକ ମନ୍ତ୍ରୀ। ଆମେରିକା ସହିତ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ହେବନି କୌଣସି ବୁଝାମଣା, ପୁରୁଣା ଅଭିଜ୍ଞତାକୁ ତିକ୍ତ ବୋଲି ବର୍ଣ୍ଣନା କଲେ ଅରାଘଚି। ଆଲୋଚନା ଟେବୁଲରୁ ଓହରିଲା ତେହେରାନ। ଆମେରିକା ସହିତ କୌଣସି ପ୍ରକାରର କୂଟନୈତିକ ଆଲୋଚନାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ଇରାନ। ଆଲୋଚନା ଚାଲିଥିବା ସମୟରେ ଆମେରିକା ଆକ୍ରମଣ କରି ବିଶ୍ୱାସଘାତକତା କରିଥିବା କହିଲେ ବୈଦେଶିକ ମନ୍ତ୍ରୀ ଏବଂ ଅରାଘଚି ଯାହା କହୁଛନ୍ତି, ଆମେରିକା ସହିତ କଥାବାର୍ତ୍ତା କରିବା ଏକ ତିକ୍ତ ଅନୁଭୂତି, ଏହା ଆଉ ଆମ ଏଜେଣ୍ଡାରେ ନାହିଁ। ପରମାଣୁ ବୁଝାମଣାକୁ ନେଇ ପ୍ରଗତି ହେଉଥିବା ବେଳେ ୱାଶିଂଟନ ପ୍ରତିଶ୍ରୁତି ଭଙ୍ଗ କରିଥିବା ଦାବି କରିଛି ତେହେରାନ। ଆମେରିକାର ଧମକ ଆଗରେ ମୁଣ୍ଡ ନୁଆଇବୁ ନାହିଁ, ନିଜର ଆତ୍ମରକ୍ଷା ପାଇଁ ଇରାନ ପ୍ରସ୍ତୁତ ରହିଛି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ଇରାନର ଏହି ବୟାନ ଯୁଦ୍ଧ ସଙ୍କଟକୁ ଆହୁରି ଗଭୀର କରିଛି। ଇରାନ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି। ଦିନକୁ ଦିନ ଅଧିକରୁ ଅଧିକ କଠୋର ନିଷ୍ପତ୍ତି ମଧ୍ୟ ଇରାନ ନେଉଛି। ଆଉ ତା ପୁଣି ଆମେରିକା ଏବଂ ଇସ୍ରାଏଲର ଏତେ ଦୃଢ଼ ରଣନୀତି ଆଗରେ ମଧ୍ୟ ଇରାନ ନିଜକୁ ତିଷ୍ଠି ପାରିଛି ଏଥିପାଇଁ କୁହାଯାଉଛି, କାରଣ ତାର ରଣକୌଶଳ ଯେଭଳି ଭାବରେ ସେ ଛିଡ଼ା ହୋଇଛି ଏ ଦୁଇ ଶକ୍ତି ବିରୋଧରେ, ଏକାକୀ ଲଢ଼େଇ ଜାରି ରଖିଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛନ୍ତି ଯେ କିଭଳି ସେମାନଙ୍କୁ ମାତ୍ ଦେଇ ଚାଲିଛି। ଅର୍ଥାତ୍ ଇରାନ ଏବେ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି, ଇଏ ଚିନ୍ତା ବଢ଼ାଇଲାଣି ଆମେରିକା ଏବଂ ଇସ୍ରାଏଲ ପାଇଁ। ଟ୍ରମ୍ପଙ୍କର ଅଲ୍ଟିମେଟମକୁ ଇରାନ ଜବାବ ଦେଇ କହିଛି ଯେ ଆମେରିକାକୁ ଇରାନ ବୈଦେଶିକ ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଧମକରେ ଆମେ ଡରିବୁନି, ସମ୍ମାନ ଦେବା ଶିଖ। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କଲେ ବନ୍ଦ ହେବ ସମୁଦ୍ର ପଥ। ସୟଦ ଅବ୍ବାସ ଅରାଘଚି କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ ହୋଇନାହିଁ, ଆମେରିକା ପାଇଁ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେଉଛି ଏବଂ ଟ୍ରେଡ୍ ଫ୍ରିଡମ୍ ନଥିଲେ ନାଭିଗେସନ ଫ୍ରିଡମ୍ ସମ୍ଭବ ନୁହେଁ। ତେବେ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଏହି ଆଲୋଚନାକୁ। ଏବେ ଇରାନ ଗୋଟିଏ ରକ୍ତମୁଖା ହେଲାଣି ଏବଂ ଆରମ୍ଭରୁ ତ ସେ ସେଇଭଳି ମୁଡ୍ରେ ହିଁ ରହିଥିଲା, ଆକ୍ରମଣ ଜାରି ରଖିଥିଲା, କିନ୍ତୁ ଏବେ ଆଲୋଚନା କରିବା ପାଇଁ ଆଉ ପ୍ରସ୍ତୁତ ନାହିଁ ଇରାନ। ଯାହା ହେବ ମଇଦାନରେ ଦେଖାଯିବ ବୋଲି ସିଧାସଳଖ ଆମେରିକାକୁ ଶୁଣାଇ ଦେଇଛି ଇରାନ।
ଠିକ କହିଲେ। 24 ଦିନର ଯୁଦ୍ଧରେ ଆମେ ଦେଖୁଛୁ ଯେପରି ଭାବରେ କଣ୍ଟିନ୍ୟୁ ଡେଭଲପମେଣ୍ଟ ଏବଂ କ୍ୱିକ୍ ଡେଭଲପମେଣ୍ଟ ହଉଛି ବୋଥ ସାଇଡରୁ। କାରଣ ଡୋନାଲ୍ଡ ଟ୍ରମ୍ପ ସେପଟେ କହିଲେ ପ୍ରଥମେ ଯେ ମୁଁ 30 ଦିନ ପାଇଁ ହରମୁଜ ପ୍ରଣାଳୀରେ ଯୋଉ ଯୋଉ ଜାହାଜ ଅଟକିଛି ତାଙ୍କ ପାଇଁ ଛୁଟ କଲି ବା ଛାଡ଼ିଦେଲି, ଛାଡ଼ କରିଦେଲି। ତାର ଠିକ ନେକ୍ସଟ ଡେରେ ସେ ଡିକ୍ଲେୟାର କଲେ ଯେ 48 ଡେର ଅଲ୍ଟିମେଟମ ଦିଆଗଲା, ଯଦି ହରମୁଜ ପ୍ରଣାଳୀକୁ ଇରାନ ନ ଛାଡୁଛି ତେବେ ଗୋଟେ ଭୟଙ୍କର ଆଟାକ୍ କରାଯିବ, ଯୋଉଥିପାଇଁ କି ସେ B-2 ବମର ମଧ୍ୟ ଆମେ ଦେଖୁଛୁ ଯୋଉ ଡିଏଗୋ ଗାର୍ସିଆରେ ରେଡି ରଖିଛନ୍ତି ୱିଥ୍ ଲୋଡେଡ ଯୋଉ କ୍ରୁଜ ମିସାଇଲ ସହିତ। ତେଣୁ ଏବେକାର ଏକ କଥାରେ ଯୋଉ ରକ୍ତମୁଖା କଥା ଯେମିତି ଆପଣ ସୂଚନା ଦେଲେ ଯେ ଇରାନ ରକ୍ତମୁଖା ପ୍ରଥମରୁ ଥିଲା। 28 ତାରିଖ ଯୋଉ ଆଟାକ୍ କରିଥିଲା ଇରାନ ଉପରେ, ଇସ୍ରାଏଲ ପ୍ରଥମେ ଆଟାକ୍ କରିଥିଲା ଏବଂ ଯେମିତି ଭାବରେ ଖାମିନେଇଙ୍କର ନିହତ ହେଇଥିଲା, ସେତେବେଳୁ ହିଁ ସେ ଏଗ୍ରେସିଭ ମୋଡ ତାର କଣ୍ଟିନ୍ୟୁ ରହିଛି, ବରଂ ବଢୁଛି, କମୁନାହିଁ। ତେଣୁ ଏବେ ହୁରମୁଜ ପ୍ରଣାଳୀ ଉପରେ ହଉ ବା ଇରାନର ସମ୍ପ୍ରଭୁତା ଉପରେ ହଉ ବା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ପାୱାର ପ୍ଲାଣ୍ଟ, ଯେପରି ଭାବରେ ୟୁରାନିୟମ ଏନରିଚମେଣ୍ଟ ସେଣ୍ଟର ଯୋଉଠି ବି ଆଟାକ୍ କରିଛି ଇରାନକୁ ଆମେରିକା, ପ୍ରତ୍ୟେକ ଜାଗାର ଜବାବ ସେ ଦେଇଛି, ଆରବ କଣ୍ଟ୍ରିରେ ହଉ ବା ଆମେ ଦେଖୁଛୁ ଏପଟେ ଡିଏଗୋ ଗାର୍ସିଆରେ ହଉ ବା ଏପଟେ ଡିମୋନାରେ ହଉ, ଯୋଉଠି ଜବାବ ଦେଇ ଚାଲିଛି। ଏବେ ଅରାଘଚି ଯୋଉ କଥା କହୁଛନ୍ତି ଯେ ଆମେ ହୁରମୁଜ ପ୍ରଣାଳୀକୁ ବନ୍ଦ କରିନାହୁଁ, ଆମେ କେବଳ ବନ୍ଦ କରିଛୁ ଆମେରିକା ବା ଆମର ଯିଏ ଶତ୍ରୁ ଇସ୍ରାଏଲ, ଯିଏକି ଆମର ଶତ୍ରୁ, ତା ସହିତ ଯିଏ ସହଯୋଗୀ ରାଷ୍ଟ୍ର ଅଛନ୍ତି ଇରାନର, ଆମେରିକାର। ତେଣୁ ଏବେକାର ତାଙ୍କର ଅରାଘଚିଙ୍କର ବୟାନରୁ ଲାଗୁଛି 48 ଆୱାର୍ସ ଅଲ୍ଟିମେଟମ ଶେଷ ହେବା ପାଇଁ ଆଉ ପାଖାପାଖି 15ରୁ 16 ଘଣ୍ଟା ରହିଛି। ତେଣୁ 15ରୁ 16 ଘଣ୍ଟା ପରେ ଆମେରିକା କୋଉ ଷ୍ଟେପ ନଉଛି ତାହା ଦେଖିବା ତ ବାକି ରହିଲା। କିନ୍ତୁ ଏପଟେ ଇରାନର ଯୋଉ ଉଗ୍ର ରୂପ ଏବେ ରହିଛି, ଯେପରି ତାଙ୍କର ଲିଡରସିପ ଚେନରେ ଆମେ ବର୍ତ୍ତମାନ ଦେଖୁଛୁ ପେଜେଶକିଆନ ରହିଲେ ରାଷ୍ଟ୍ରପତି ଯିଏକି ଲିଡ କରୁଛନ୍ତି, ଆଉ ଅବ୍ବାସ ଅରାଘଚି ଯିଏକି ବୈଦେଶିକ ମନ୍ତ୍ରୀ, ତା ସହିତ ଯୋଉ କୁର୍ଦ ସେନାର ମୁଖ୍ୟ ଯିଏ ଅଛନ୍ତି, ଯିଏ କଟ୍ଟର ବିରୋଧୀ ଆମେରିକାର ମାଇକେଲ କାନି। ତେଣୁ ଏମାନେ ହିଁ ବର୍ତ୍ତମାନ ଏଇ ଯୋଉ IRGC କମାଣ୍ଡକୁ ଲିଡ କରିକି ଯେପରି ଆଟାକିଂ ହଉଛି ପ୍ଲାନରେ, ଏ ଯୁଦ୍ଧ ବର୍ତ୍ତମାନ ଗୋଟେ ନୂଆ ମୋଡକୁ ଯିବ, ଯେମିତି ଟ୍ରମ୍ପ ଯୋଉ କହିଲେ 48 ଆୱାର୍ସ ପରେ ଯୋଉ ଭୟଙ୍କର ଆଟାକ୍ କରିବେ।
କିନ୍ତୁ ସେ ଧମକକୁ ବି ତ ଖାତିର କରିନି ଇରାନ, ଯୋଉଠିକି ଇରାନ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଜର ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରୁଛି, ଆଉ ସେଇ ମୁଖ୍ୟ ଅସ୍ତ୍ରକୁ ହିଁ ନେଇକି ଆମେରିକା ଧମକ ଦେଇଛି, ଅର୍ଥାତ୍ 48 ଘଣ୍ଟାର ମହଲତ ଦେଇଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଖାତିର କରିନାହିଁ ଇରାନ।
କିନ୍ତୁ ସମ୍ପ୍ରଭୁତା ଉପରେ
ପରବର୍ତ୍ତୀ ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଆମେରିକା ପାଖରେ ସେଭଳି କିଛି ଅସ୍ତ୍ର ରହିଛି କି ଏ ହରମୁଜ ପଏଣ୍ଟରେ ଯୋଉ ଶକ୍ତି ପ୍ରଦର୍ଶନ କରୁଛି, ଯୋଉ ଦବଦବା ଜାହିର କରିଛି ଇରାନ, ତାକୁ କମଜୋର କରିପାରିବ?
ଯୋଉ ପ୍ରୋପାଗଣ୍ଡା ଆମେରିକା କରିଛି, ଆମେ ଦେଖିଛୁ ଯେମିତି ଭାବରେ ସେ କହିଲା ଯେ ମୁଁ 100% ଇରାନର ବାୟୁସେନା ଏବଂ ନୌସେନାକୁ ନିପାତ କରିଦେଇଛି। ତେବେ ଆଇଆରଜିସି ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗଲି ଲଢୁଛି କିପରି, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ଯୋଉ କଥା ସେ କହୁଥିଲେ ମୁଁ 2 ଦିନରେ ରେଜିମ୍ ଚେଞ୍ଜ କରିଦେବି, ନା ରେଜିମ୍ ଚେଞ୍ଜ ହେଲା, ଆଉ ମୋଜତବା ଖାମିନେଇ ଲିଡ୍ ନେଇଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ଡିରେକ୍ସନ ଦଉଛନ୍ତି, ତେଣୁ ରେଜିମ୍ ମଧ୍ୟ ଚେଞ୍ଜ ହେଇନାହିଁ। ତୃତୀୟ କଥା ସେ କହିଥିଲେ ହୁରମୁଜ ପ୍ରଣାଳୀରେ ସମ୍ପୂର୍ଣ୍ଣ ରିଲାକ୍ସ କରିଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ହୁରମୁଜ ପ୍ରଣାଳୀରେ ସେ ନିଜେ ମଧ୍ୟ ଗୋଟିଏ ଜାହାଜକୁ ଛାଡ଼ିବା ତ ଦୂରର କଥା, ଆଲୋଚନା ପାଇଁ ମଧ୍ୟ ଇରାନ ରାଜି ନୁହଁ। ତେଣୁ ଏବେ ଆମେରିକା ଇରାନ ପାଖରେ ଗୋଟେ ପ୍ରକାର ବ୍ୟାକଫୁଟ ଯିବାର ଦେଖାଯାଉଛି ଏବଂ ଯୋଉ ଷ୍ଟ୍ରଙ୍ଗ କଥା ଆମେ କହୁଥିଲୁ, ପାୱାରଫୁଲ କଣ୍ଟ୍ରି କଥା କହୁଥିଲୁ, ବା ଯୋଉ ଇଗୋ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ତାହା ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗିଛି। ଏବଂ କୋଉଠୁ କିପରି ଭାବରେ ଯୁଦ୍ଧରୁ ସେ ଏକ୍ଜିଟ୍ ହେବେ, ଏଇ ମୋଡରୁ କେମିତି ଏକ୍ଜିଟ୍ ହେବେ, ସେ ବାଟ ସେ ପାଉନାହାନ୍ତି। ଇରାନ ଯେପରି ଭାବରେ ବର୍ତ୍ତମାନ ଦୁର୍ଦ୍ଦାନ୍ତ ହେଇଛି ଏବଂ 48 ଆୱାର୍ସ ପରେ ଯଦି ଆମେରିକା ଆଟାକ୍ କରେ, ତାର ଥ୍ରେଟନିଂ ମଧ୍ୟ ଇରାନ ଦେଇଦେଇଛି, କୌଣସି ସର୍ତ୍ତରେ ଆମେ ରାଜି ନହଉ, କାରଣ ଆମକୁ ବିଶ୍ୱାସଘାତ କରିଛି ଆମେରିକା। ଆମକୁ ଆଲୋଚନା ପାଇଁ ଯେପରି ଭାବରେ ଓମାନର ଆମେ ଦେଖିଥିଲୁ ଫେବୃଆରୀ 28 ପୂର୍ବରୁ ଯୋଉ ଡିସ୍କସନ ହେଇଥିଲା ଓମାନର ଲିଡରସିପରେ, ଓମାନ ମିଡିଏଟରସିପ କରିଥିଲା, ଦୁଇ ଦୁଇ ଥର ତା ଫେଲ୍ ହେଇଥିଲା। ଫେଲ୍ ହେବା ପରେ ହିଁ 28 ତାରିଖ ଆଟାକ୍ ହେଇଥିଲା। ତେଣୁ ଆମ ସହିତ ସେ ବିଶ୍ୱାସଘାତ କରିଛି, ଆମେ କୌଣସି କଥାରେ ତାର ରାଜି ନାହୁଁ, କୌଣସି ସର୍ତ୍ତରେ ତାର ରାଜି ନାହିଁ। ଏ କଥା ବର୍ତ୍ତମାନ ଚାଲିଛି। ଆଗକୁ ବର୍ତ୍ତମାନ ଯୋଉ ମୁଁ କହିଲି 16 ଘଣ୍ଟା ବାକି ଅଛି।
ଠିକ ଅଛି। ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବର୍ତ୍ତମାନ ଏମିତି କୁହାଯାଉଛି ଯେ ଏତେ ଛୋଟ ଛୋଟ ସବମରିନ୍ ସବୁ ରହିଛି ଯାହାକି ପରବର୍ତ୍ତୀ ସମୟରେ ଖୁବ୍ ଘାତକ ସାବ୍ୟସ୍ତ ହୋଇପାରେ। ସାର୍, ମୁଁ ଟିକେ ଅଟକେଇବି, ଆଉ ଗୋଟେ ଖବର ଆମେ ଦର୍ଶକଙ୍କୁ ଦେଖେଇଦେବା, ତାପରେ ପୁଣି ଆଲୋଚନାକୁ ଫେରିବା। ତେହେରାନରେ ଭୟଙ୍କର ବିସ୍ଫୋରଣ ହୋଇଛି। ଇରାନ ଉପରେ ଇସ୍ରାଏଲର ମେଗା ଏୟାର ଷ୍ଟ୍ରାଇକ୍। ତେହେରାନର 5ଟି ପ୍ରମୁଖ ସ୍ଥାନରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ତେହେରାନର ସରକାରୀ ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଇସ୍ରାଏଲ। ଆରମ୍ଭ ହୋଇଯାଇଛି ଅପରେସନ ଏପିକ୍ ଫ୍ୟୁରି। ଇରାନରେ ହଇଚଇ ସୃଷ୍ଟି କଲା ଇସ୍ରାଏଲ ଆମେରିକା ମିଳିତ ଆକ୍ରମଣ। ସୋମବାର ସକାଳୁ ତେହେରାନର ବିଭିନ୍ନ ସ୍ଥାନରେ ଏ ଭୟଙ୍କର ବିସ୍ଫୋରଣର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଆମ ସହିତ ସାର୍ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ସମରେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଇଏ ହରମୁଜ ଷ୍ଟ୍ରେଟ୍ କଥା ଆଉ ସେଠି କେମିତି ବର୍ତ୍ତମାନ ସ୍ଥିତି ରହିଛି, ତାକୁ ଆମେରିକା କ'ଣ ଯୋଜନା କରୁଛି ଆଉ ଇରାନ ତାକୁ କେମିତି ପ୍ରତିହତ କରୁଛି। ତାପରେ ଏବେ ଯୋଉ ସୂଚନାଟି ରହୁଛି, ତେହେରାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। 5ଟି ସ୍ଥାନରେ ଅଲଗା ଅଲଗା ଜାଗାରେ ବଡ଼ ବଡ଼ ମିସାଇଲ ମାଡ଼ କରାଯାଇଛି, ଡ୍ରୋନ୍ ଆଟାକ୍ କରାଯାଇଛି ଏବଂ ବହୁତ କ୍ଷତି ତେହେରାନକୁ ମଧ୍ୟ ପହଞ୍ଚିଛି। କେମିତି ଆପଣ ଦେଖୁଛନ୍ତି, ଆଭିମୁଖ୍ୟ କ'ଣ ପରବର୍ତ୍ତୀ ସମୟରେ ରହିବ? ଏ ଗୋଟେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି କି?
ଯେମିତି ମିସାଇଲ ଆଉ ଡ୍ରୋନ୍ ଆଟାକରେ କେବେ ବି ଯୁଦ୍ଧ ଜିତିବା ସମ୍ଭବ ନୁହେଁ, ଏହା ଇରାନ ଆଗରୁ ମଧ୍ୟ କହିଛି ଏବଂ ଟ୍ରମ୍ପ ମଧ୍ୟ ସେ ବାବଦରେ ଗୋଟେ ବିଚାର କରୁଥିଲେ, ଯୋଉ 2500 ସୈନ୍ୟକୁ ସେ ପଠେଇଛନ୍ତି, ଯେ ଗୋଟେ ବୁଟ୍ସ ଅନ୍ ଗ୍ରାଉଣ୍ଡ ପ୍ଲାନ୍ କରୁଛନ୍ତି କେମିତି ଭାବରେ ଯୁଦ୍ଧ ମଝିରେ ଯୋଉ ଆଟାକ୍ ଚାଲିଛି ୟା ଭିତରେ ସୈନ୍ୟମାନଙ୍କୁ ସେ ଓହ୍ଲେଇବେ ଏବଂ ଯୋଉ ଖାର୍ଗ ରହିଛି ଦ୍ୱୀପ ତାକୁ ସମ୍ପୂର୍ଣ୍ଣ କେମିତି ଅକ୍ତିଆର କରିବେ ସୈନ୍ୟମାନଙ୍କୁ ନେଇକି। କିନ୍ତୁ ତାପରେ ବି ଦ୍ୱନ୍ଦ୍ୱରେ ପଡୁଛନ୍ତି ଇରାନର ଏ ରୂପ ଦେଖିକି ଯେ ଯେମିତି ପୂର୍ବରୁ ଭିଏତନାମରେ ହେଇଥିଲା, ଯେମିତି ପୂର୍ବରୁ ଆଫଗାନିସ୍ତାନ ହେଇଥିଲା, ସେମିତି ପୁଣି ଆମେରିକାର ପୋଜିସନ ହେଇଯିବନି ତ? ବର୍ତ୍ତମାନ ପୃଥିବୀରେ ଯୋଉ ପାୱାରଫୁଲ କଥା ଆସୁଛି, ପୁଣି ସେ ବର୍ତ୍ତମାନ ଆମେରିକା ଡମିନେଟ ହେଇଯିବନି ଇରାନ ପାଖରେ, ଏଥିପାଇଁ ମଧ୍ୟ ଗୋଟେ ସନ୍ଦେହ ରହିଛି। ତେବେ ଇରାନରେ ଯୋଉ ଆଟାକ୍ ହଉଛି ବର୍ତ୍ତମାନ, ଟ୍ରମ୍ପ ଏପଟେ କହୁଛନ୍ତି ମୁଁ ଯୁଦ୍ଧ ସାରିଦେବି 2 ମିନିଟରେ, କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସେ ଯୋଉ ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରୁଛନ୍ତି, ଯେମିତି ବୁସେର ଉପରେ ଆଟାକ୍ କଲେ 1000 ମେଗାୱାଟର ପ୍ଲାଣ୍ଟ ଉପରେ ଏବଂ ସିଧା ତାକୁ ନଷ୍ଟ କରିଦେଲେ। ଅର୍ଥାତ୍ ଗୋଟେ ବ୍ଲାକଆଉଟ ପ୍ଲାନ୍ ସେ କରୁଛନ୍ତି ଇରାନରେ, ଯୋଉଥିରେ କି ତେଲ ସର୍ଟ ହବ, ଖାଦ୍ୟ ସର୍ଟ ହବ, ପାଣି ସର୍ଟ ହବ ଏବଂ ସମସ୍ତ ଜନସାଧାରଣ ହନ୍ତସନ୍ତ ହେବେ। ଅର୍ଥାତ୍ ଯୁଦ୍ଧ ନୀତିର ବିରୁଦ୍ଧର କାମ ବର୍ତ୍ତମାନ ଆରମ୍ଭ କରିଛି ଆମେରିକା। ଇସ୍ରାଏଲ ସହଯୋଗରେ ଯେପରି ଭାବରେ ଆଟାକ୍ କରିଛି ତେହରାନରେ, ଭୟଙ୍କର ଆଟାକ୍ କରୁଛି। ୟା ଦ୍ୱାରା କଣ ହଉଛି ନା ଇନଫ୍ରା ଡ୍ୟାମେଜ ହେବା ଠିକ, ସିଭିଲିଆନ୍ସ ମାନଙ୍କର ବର୍ତ୍ତମାନ ନିହତ, ତା ସହିତ ପାୱାର ପ୍ଲାଣ୍ଟ ଉପରେ ଆଟାକ୍, ତା ସହିତ ନତାଞ୍ଜ କୁହନ୍ତୁ, ଫୋଡୋ କୁହନ୍ତୁ, ଇସ୍ଫାହାନ କୁହନ୍ତୁ, ସବୁ ଜାଗାରେ ସେ ବର୍ତ୍ତମାନ କିପରି ଭାବରେ ଆମେରିକା ଇରାନକୁ ନଷ୍ଟ କରିବ ବା ଖିନଭିନ କରିଦବ, ଏଇ କଥା ଚାଲିଛି। କିନ୍ତୁ ଯଦି ଏପଟେ ଦେଖିବା, କୋଉ ଗୋଟେ ପଏଣ୍ଟରେ ବି ବର୍ତ୍ତମାନ ସୁଦ୍ଧା ଇରାନ ଡମିନେଟ ଲେଭେଲକୁ ଆସିନାହିଁ। ଯୋଉ ଯୋଉ ଜବାବ ସେ ଦେଇଛି, ଆରବ କଣ୍ଟ୍ରିରେ କୁହନ୍ତୁ ବା ଏପଟେ ସମସ୍ତ ଉପରେ କୁହନ୍ତୁ, ଇରାକ ଉପରେ, ଯୋଉ ଯୋଉ ଜାଗାରେ ସେ ଜବାବ ଦଉଛି, ପର୍ଟିକୁଲାରଲି ଆମେରିକା।
କିନ୍ତୁ ଅସଲ ଯୁଦ୍ଧ ଏଇଠୁ ଆରମ୍ଭ ହେଲା ବୋଲି ଇରାନ କହୁଛି, କାହିଁକିନା ଇରାନର ଚେତାବନୀ ରହୁଛି ଯେ ଆମେ ହରମୁଜକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ଯାହାଦ୍ୱାରା କି ଗୋଟେ ବଡ଼ ଚାପ ସୃଷ୍ଟି ହେବ। କିନ୍ତୁ ଏପଟେ ଇସ୍ରାଏଲ କହିଲାଣି ସମସ୍ତ ଦେଶ ଏକାଠି ହୁଅନ୍ତୁ, ଇରାନ ବିରୋଧରେ ଏକତ୍ରିତ ହେଲେ ଇରାନକୁ ଗୋଟିଏ ପ୍ରକାର ଆମେ ମାଟି କାମୁଡ଼େଇ ପାରିବା। କିନ୍ତୁ ଏକାକୀ ଯେତେବେଳେ ଇରାନ ଲଢୁଛି ଆଉ ଏ ଲଢ଼େଇରେ ଏବେ ପର୍ଯ୍ୟନ୍ତ ନିଜର ଶକ୍ତି ଜାହିର ରଖିଛି, ପରବର୍ତ୍ତୀ ସମୟରେ ଏ ଆକ୍ରମଣର ଜବାବ ମଧ୍ୟ ଖୁବ୍ ଶୀଘ୍ର ଇରାନ ରଖିବ ବୋଲି କୁହାଯାଉଛି। 5ଟି ଅଲଗା ଅଲଗା ସ୍ଥାନରେ, ଭିନ୍ନ ଭିନ୍ନ ସ୍ଥାନରେ ହୋଇଛି ବଡ଼ ଧରଣର ଆକ୍ରମଣ। ଇରାନର ଗୁପ୍ତଚର ମୁଖ୍ୟାଳୟଠାରୁ ସାମରିକ ଘାଟି, ପରମାଣୁ କେନ୍ଦ୍ର ନିକଟସ୍ଥ ଅଞ୍ଚଳରେ ଇସ୍ରାଏଲ ମିସାଇଲ ମାଡ଼ କରିଛି। ତେହେରାନର ସହରର ମଧ୍ୟଭାଗରେ ଆକ୍ରମଣରେ ଅନେକ ଅଟ୍ଟାଳିକା ମଧ୍ୟ ଧ୍ୱଂସ ହୋଇଯାଇଛି। ସମଗ୍ର ଇରାନରେ ଏବେ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ରହିଥିବା ବେଳେ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 14ଟି ବଡ଼ ସହରରେ ବିସ୍ଫୋରଣର ଖବର ରହୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଅତ୍ୟନ୍ତ ଗମ୍ଭୀର ମଧ୍ୟ ନଜର ଆସୁଛି। ପରବର୍ତ୍ତୀ ମିସାଇଲ ମାଡ଼ ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ। ଇସ୍ରାଏଲ ଉପରେ ଇରାନର ଆଟାକ ଜାରି। ଜେରୁଜେଲମ, ୱେଷ୍ଟ ବ୍ୟାଙ୍କ ଉପରେ କ୍ଲଷ୍ଟର ମିସାଇଲ ଆକ୍ରମଣ କଲା ତେହେରାନ। କିଛି ଗଲ୍ଫ ଦେଶ ଉପରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି ଇରାନ। ସେପଟେ ଇରାନର ବନ୍ଦର ଆବାସ ପୋର୍ଟ ନିକଟରେ ଥିବା ରେଡିଓ ଷ୍ଟେସନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଇରାନ ପକ୍ଷରୁ ପ୍ରତି ଆକ୍ରମଣ ଜାରି ରହିଛି। ଇସ୍ରାଏଲ ପକ୍ଷରୁ ଯେତିକି ଆକ୍ରମଣ ହେଉଛି ତାର ପ୍ରତି ଜବାବ ମଧ୍ୟ ଇରାନ ରଖୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି, ଯାହାଫଳରେ ଧ୍ୱଂସ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ ଭୟଙ୍କର ଚିତ୍ର ଯାହା ଇରାନ ମଧ୍ୟ ତେହେରାନ ତରଫରୁ କରାଯାଇଛି। ଇସ୍ରାଏଲ ଉପରେ ଇରାନ ଜାରି ରଖିଛି ଆଟାକ୍।
ଏବେ ଆସନ୍ତୁ ନଜର ପକାଇବା କି ବାସ୍ତବରେ କ୍ଲଷ୍ଟର ବମ୍ କ'ଣ, କାହିଁକି ଏ କ୍ଲଷ୍ଟର ବମ୍ ଏତେ ବିପଜ୍ଜନକ ବୋଲି କୁହାଯାଉଛି। ବର୍ତ୍ତମାନ ଯୁଦ୍ଧ ସମୟରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହା ଏକ ବଡ଼ ବୋମା ଯାହା ଭିତରେ ଶହ ଶହ ଛୋଟ ବୋମା ଥାଏ। ଏଠି ଗୋଟେ ପ୍ରତୀକାତ୍ମକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇଛି। ଗୋଟେ ବଡ଼ ବୋମା ଭିତରେ ଏମିତି ଅନେକ ଛୋଟ ଛୋଟ ଶହ ଶହ ସଂଖ୍ୟାରେ ଛୋଟ ଛୋଟ ବୋମା ଥାଏ, ଯାହାକୁ କ୍ଲଷ୍ଟର ବମ୍ ବୋଲି କୁହାଯାଏ। ଏବଂ ଏ କ୍ଲଷ୍ଟର ବମ୍ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ଗୋଟେ ଘାତକ ଅସ୍ତ୍ର ସାବ୍ୟସ୍ତ ହେଇଛି ଏବଂ ଇଏ ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଉଛି। ଗୋଟେ ବଡ଼ ବୋମା ଯାହା ଭିତରେ ଶହ ଶହ ଛୋଟ ଛୋଟ ବୋମା ରହିଥାଏ। ଆପଣ ଅନୁମାନ କରନ୍ତୁ, ଗୋଟେ ବଡ଼ ବୋମା ଭିତରେ ଯେତେବେଳେ ଛୋଟ ଛୋଟ ବୋମା ଥିବ ତାହା କେତେ କ୍ଷତି କରିପାରିବ ପ୍ରତିପକ୍ଷରେ। ବଡ଼ ଅଞ୍ଚଳ ଉପରେ ଏହାଦ୍ୱାରା ଏକା ସାଙ୍ଗରେ ଆକ୍ରମଣ କରାଯାଇପାରେ। ଅର୍ଥାତ୍ ଯେତେବେଳେ ଗୋଟେ ବଡ଼ ଅଞ୍ଚଳକୁ ଟାର୍ଗେଟ କରାଯାଉଛି, ମିସାଇଲ ହଉ ପ୍ରିସିସନ୍ ଷ୍ଟ୍ରାଇକ୍ ଜରିଆରେ, ଅର୍ଥାତ୍ ଗୋଟିଏ ଜାଗାକୁ ନିକ୍ଷେପ କରି ମିସାଇଲ ଆଉ ରକେଟ୍ ମାଡ଼ କରାଯାଉଛି, ଡ୍ରୋନ୍ ଆଟାକ୍ କରାଯାଉଛି। କିନ୍ତୁ ଏ କ୍ଲଷ୍ଟର ବମ୍ ସମୟରେ ଟିକେ ସ୍ଥିତି ଅଲଗା। ଅର୍ଥାତ୍ ଯଦି ଗୋଟେ ବଡ଼ ଏରିଆ ରହିଛି, ସେତେବେଳେ କେବଳ ଗୋଟିଏ ଦୁଇଟି ମିସାଇଲ କିମ୍ବା ରକେଟ୍ ଜରିଆରେ ଆକ୍ରମଣ କରାଯାଇପାରିବ ନାହିଁ। ଶତ୍ରୁ ପକ୍ଷଙ୍କୁ ଚକମା ଦେବା ପାଇଁ ଏ କ୍ଲଷ୍ଟର ବମ୍ ଯେତେବେଳେ ଗୋଟିଏ ସାଙ୍ଗରେ ମିଡିଆର ବା ଆକାଶ ମାର୍ଗରୁ ଛଡ଼ାଯିବ, ତାହା ଟାର୍ଗେଟ ଆଡ଼କୁ ଗଲାବେଳକୁ ବିଭିନ୍ନ ଆକାରରେ ବିଭକ୍ତ ହେଇଯାଇ ସେ ବୋମା ଗୁଡ଼ିକ ପଡ଼ିବ ଟାର୍ଗେଟରେ। ତେଣୁ ଗୋଟେ ବଡ଼ ଅଞ୍ଚଳ କୁହାଯାଉଛି କି ଏକା ସାଙ୍ଗରେ ଗୋଟେ ଗୋଟେ ଫୁଟବଲର ପଡ଼ିଆ ଆପଣ ଦେଖିଥିବେ, ଏମିତି ଅନେକ ଫୁଟବଲ ପଡ଼ିଆର ଅଞ୍ଚଳ ଯେତିକି ହେବ ଏକା ସାଙ୍ଗରେ ସେତିକି ଅଞ୍ଚଳକୁ କଭର କରିପାରିବ ଏ କ୍ଲଷ୍ଟର ବମ୍ ଯେତେବେଳେ ଆଟାକ୍ କରାଯାଉଛି। ସେଇଭଳି ମାଟିରେ ପଡ଼ିବା ପୂର୍ବରୁ ଏହା ଆକାଶରେ ହିଁ ଫାଟିଯାଏ। ଅର୍ଥାତ୍ ଯେତେବେଳେ ଏହା ଟାର୍ଗେଟକୁ ଯାଏ, ଅର୍ଥାତ୍ ଯେତେବେଳେ ମଝି ଆକାଶରୁ ଆକୁ ନିକ୍ଷେପ କରାଯାଏ, ସେତେବେଳେ ମାଟିରେ ପଡ଼ିବା ପରେ ହୁଏତ ଆପଣ ଭାବୁଥିବେ କି ମାଟିରେ ପଡ଼ିକି ବିସ୍ଫୋରଣ ହେବ, ତାପରେ ବିଭିନ୍ନ ସ୍ଥାନରେ ଏହାର କ୍ଷୟକ୍ଷତି ଦେଖିବାକୁ ମିଳିବ, ତା ନୁହେଁ। ଯେତେବେଳେ ଆକାଶରୁ ଆସେ, ଯେମିତି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଥିଲି, ଆକାଶରୁ ନିକ୍ଷେପ କରିବା ପରେ ଟାର୍ଗେଟ ଯେତେ ନିକଟତର ଇଏ ହୁଏ, ସେତେବେଳେ ଇଏ କ୍ଲଷ୍ଟର ବମ୍ଟି ବିଭିନ୍ନ ବମ୍ରେ ବିଭକ୍ତ ହୋଇଯାଏ। ଅର୍ଥାତ୍ ଗୋଟିଏ ମିସାଇଲ କିମ୍ବା ଗୋଟିଏ ବମ୍, ଗୋଟିଏ ରକେଟ୍ ଯଦି ଆସିଥିବ, ତାହା ଶହ ଶହ ବମ୍ରେ ବିଭକ୍ତ ହେଇଯିବ ଏବଂ ଏଭଳି ସେପାରେଟ୍ ହେଇଗଲା ପରେ ଏକାବେଳେ ଗୋଟେ ବଡ଼ ଅଞ୍ଚଳ ଉପରେ ଏହା ଟାର୍ଗେଟ କରିପାରିବ। ତେଣୁ ମାଟିରେ ପଡ଼ିବା ପୂର୍ବରୁ ଆକାଶରେ ହିଁ ଏହା ଫାଟି ଯାଇଥାଏ। ଏହା ଭିତରେ ଥିବା ଯେଉଁ ଛୋଟ ଛୋଟ ବୋମା ଗୁଡ଼ିକ ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡ଼େ। ତେଣୁ ଗୋଟେ ବଡ଼ ଅଞ୍ଚଳକୁ ଯେତେବେଳେ ଟାର୍ଗେଟ କରାଯାଇଥାଏ, ଶତ୍ରୁପକ୍ଷକୁ ଚକମା ଦେବା ପାଇଁ ଏଭଳି କ୍ଲଷ୍ଟର ବମ୍ର ବ୍ୟବହାର କରାଯାଇଥାଏ, ଯେଉଁଥିରେ ଶହ ଶହ ସଂଖ୍ୟାରେ ଗୋଟେ ଗୋଟେ କ୍ଲଷ୍ଟର ବମ୍ରେ ଶହ ଶହ ସଂଖ୍ୟାରେ ଛୋଟ ଛୋଟ ବୋମା ଥାଏ, ଯାହାକି ଟାର୍ଗେଟରେ ପଡ଼େ। ଏହି ବୋମାକୁ ବିମାନରୁ ହିଁ ଖସାଯାଇ ପାରିବ। ଏ ବୋମା ମଝି ଆକାଶରୁ ବିମାନ ହିଁ ନିକ୍ଷେପ କରାଯାଇପାରିବ, ଯେଉଁ ଯେଉଁ ଅଞ୍ଚଳକୁ ଟାର୍ଗେଟ କରିଥାନ୍ତି ପ୍ରତିପକ୍ଷ, ଏବଂ ମିସାଇଲ ତୋପ ସାହାଯ୍ୟରେ ମଧ୍ୟ ନିକ୍ଷେପ କରାଯାଇପାରିବ। ଇଏ କ୍ଲଷ୍ଟର ବମ୍ ବା କ୍ଲଷ୍ଟର ରକେଟ୍, କ୍ଲଷ୍ଟର ମିସାଇଲ କେମିତି ନିକ୍ଷେପ କରାଯିବ?
ମଝି ଆକାଶରୁ ବିମାନରେ ଯାଇ ମଧ୍ୟ ନିକ୍ଷେପ କରାଯାଇପାରିବ ଟାର୍ଗେଟ ଉପରେ, ମିସାଇଲ ଲଞ୍ଚର ଜରିଆରେ ମିସାଇଲ ଆକାରରେ ମଧ୍ୟ ନିକ୍ଷେପ କରାଯାଇପାରିବ। ସେଭଳି ଆର୍ଟିଲେରୀ ବା ତୋପ ସାହାଯ୍ୟରେ ମଧ୍ୟ ୟାକୁ ନିକ୍ଷେପ କରାଯାଇପାରିବ ପ୍ରତିପକ୍ଷଙ୍କୁ। ତେଣୁ ବିଭିନ୍ନ ଉପାୟରେ ୟାକୁ ଟାର୍ଗେଟକୁ ପଠାଯାଇପାରିବ ଏବଂ ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ଇଏ ଯେଉଁଭଳି ଭାବରେ ବିଭକ୍ତ ହେବ ବା ଅଲଗା ଅଲଗା ଛୋଟ ଛୋଟ ବମ୍ରେ ପରିଣତ ହେବ, ଇଏ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେଉଛି। ଏଥିରୁ ବାହାରୁଥିବା ଅନେକ ଛୋଟ ଛୋଟ ବୋମା ତୁରନ୍ତ ଫାଟନ୍ତି ନାହିଁ। ଇଏ ହେଉଛି କ୍ଲଷ୍ଟର ବମ୍ର ସବୁଠାରୁ ଏକ୍ସ ଫ୍ୟାକ୍ଟର। ଅର୍ଥାତ୍ ଯେତେବେଳେ ଗୋଟେ ଯୁଦ୍ଧାସ୍ତ୍ର ବା ଯେତେବେଳେ ଗୋଟେ ବମ୍ କିମ୍ବା ବିସ୍ଫୋରକ ରକେଟ ମିସାଇଲ ଯାଉଛି, ସେହି ସମୟରେ ଯେଉଁଠି ବିସ୍ଫୋରଣ ହେଉଛି ଠିକ୍ ଅଛି, ତାପରେ ହୁଏତ ଯେଉଁ ଜାଗାରେ କ୍ଷୟକ୍ଷତି ହେଇଥିବ ସେମାନେ ଭାବୁଥିବେ କି ଏତିକିରେ ସରିଗଲା। କିନ୍ତୁ କ୍ଲଷ୍ଟର ବମ୍ କ୍ଷେତ୍ରରେ ଚିତ୍ର ଟିକେ ଭିନ୍ନ। ଅର୍ଥାତ୍ ଏ କ୍ଲଷ୍ଟର ବମ୍ ଯେତେବେଳେ ଟାର୍ଗେଟକୁ ଯାଉଛି, ଯେତେବେଳେ ଟାର୍ଗେଟରେ ପଡ଼ୁଛି, ବିସ୍ଫୋରଣ ହେଉଛି, ଆପଣ ତ ଜାଣିଲେ କି କ୍ଲଷ୍ଟର ବମ୍ କେମିତି ବିଭିନ୍ନ ପ୍ରକାର ଛୋଟ ଛୋଟ ବମ୍ରେ ପରିଣତ ହେଇ ସେ ଟାର୍ଗେଟ ଉପରେ ପଡ଼ୁଛି ଏବଂ କ୍ଷତି କରୁଛି। ତା ସହିତ ଯେଉଁ ଯେଉଁ ଜାଗାରେ ଏ ବମ୍ ଗୁଡ଼ିକ ତଳେ ପଡ଼ିବା ପରେ ମଧ୍ୟ ଫାଟି ନଥିବ, ଅର୍ଥାତ୍ ଏହାରୁ ବାହାରିଥିବା ଅନେକ ଛୋଟ ବୋମା ତୁରନ୍ତ ଫାଟନ୍ତି ନାହିଁ ଏବଂ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ସେଇ ବୋମା ଗୁଡ଼ିକ ଯେତେବେଳେ ନ ଫାଟନ୍ତି ତାହେଲେ ବିପଦ ରହିଛି କି? ହଁ, ବିପଦ ରହିଛି। ଲ୍ୟାଣ୍ଡମାଇନ୍ ଭଳି ଏଗୁଡ଼ିକ ବର୍ଷ ବର୍ଷ ଧରି ମାଟି ଭିତରେ, ମାଟି ଉପରେ ପଡ଼ି ରୁହନ୍ତି ଏବଂ ବିପଦ ସୃଷ୍ଟି କରନ୍ତି। ଏଇଥିପାଇଁ କି ସାଙ୍ଗେ ସାଙ୍ଗେ ଯେଉଁ ବିସ୍ଫୋରଣ ହେଇଯିବ ଠିକ୍ ଅଛି, ତାପରେ ଆପଣ ଜାଣିବେ କି ଏଇ ଅଞ୍ଚଳରେ ବିସ୍ଫୋରଣ ହେଇଗଲା, ତାପରେ ସେଠି ରିଷ୍ଟୋରେସନ୍ କାମ ହେଇପାରିବ, ଲୋକମାନେ ଯାଇପାରିବେ, କିନ୍ତୁ ସୁରକ୍ଷାକର୍ମୀ ଯାଇପାରିବେ। କିନ୍ତୁ କ୍ଲଷ୍ଟର ବମ୍ କ୍ଷେତ୍ରରେ ଟିକେ ଅଲଗା ଏଇଥିପାଇଁ କି ଇଏ ଯେତେବେଳେ ଆଟାକ୍ କରାଯାଏ ସେତେବେଳେ ବିସ୍ଫୋରଣ ତ ହୁଏ ହୁଏ, କିନ୍ତୁ ଯେଉଁଗୁଡ଼ିକ ରହିଯାଏ ସେଥିରେ ମଧ୍ୟ ବିପଦ ରହିଥାଏ। କେଉଁ ବି ସମୟରେ ତାହା ବିସ୍ଫୋରଣ କରାଯାଇପାରେ ଏବଂ କେତେ କେତେ ଦିନ ପର୍ଯ୍ୟନ୍ତ ମଧ୍ୟ ସେହି ଜାଗାରେ ସେମିତି ପଡ଼ିକି ରହିଥିବ ଏବଂ ହଠାତ୍ କିଛି ଘଟଣା ଘଟିଲେ ବା କେଉଁ ବି ସମୟରେ ତାହା ପୁଣି ଥରେ ବିସ୍ଫୋରଣ ହେବାର ଭୟ ରହିଥାଏ। ତେଣୁ ଲ୍ୟାଣ୍ଡମାଇନ୍ ଭଳି ବର୍ଷ ବର୍ଷ ଧରି ଏହା ମାଟିରେ ପଡ଼ି ରହି ବିପଦ ସୃଷ୍ଟି କରିଥାଏ।